ମୁଁ ତ ଏଇ ମନ୍ଦିରରେ ମୁଖ୍ୟ ପ୍ରଶାସକ ଥିଲି। ଠାକୁରଙ୍କ ମୋର ତ ବିଶ୍ୱାସ ଯେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଆସିକି ପ୍ରାର୍ଥନା କରେ। ଆଉ ଆଜି ସେଇ କ୍ରମରେ ସବୁବେଳେ କୁହେ, ଯାହା ବି ହୁଏ, ଆଜି ବି ଯଦି ମୋର ଯାହା ପୋଷ୍ଟିଂ ହେଇଛି ବି ସେଥିରେ ନିଶ୍ଚିନ୍ତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଆଉ ଆଜି ଏମିତି ସ୍ୱଭାବକ୍ରମେ ଆଜି ମୋର ଆସିବାର ଥିଲା ଦର୍ଶନ କରିବା ପାଇଁ, ସେଟା ଯାହା ହଉ ତାପରେ ପୋଷ୍ଟିଂ ଅର୍ଡ଼ରଟା ମିଳିଲା, କିନ୍ତୁ ଅଦରୱାଇଜ୍ ଆଜି ମୋର ରବିବାର ଆସିବାର ଥିଲା। ତେବେ ପ୍ରଭୁଙ୍କ ପାଖରେ ତ ସବୁବେଳେ ପ୍ରାର୍ଥନା ରହିବ, ଓଡ଼ିଶାର ଉନ୍ନତି ହେଉ, ସମସ୍ତଙ୍କର ଉନ୍ନତି ହେଉ। ଆମେ ଅନେକ ଆଶା ରଖିଛେ ଓଡ଼ିଶାକୁ ବହୁତ ଆଗକୁ ନେବା ପାଇଁ, ସେଥିରେ ସାହା ହେବା ପାଇଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ ବଡ଼ ଗୁରୁଦାୟିତ୍ୱ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିର ପାଇଁ ବିଶେଷ ଆପଣଙ୍କର କ'ଣ ଚିନ୍ତାଧାରା ରହିବ ଶ୍ରୀମନ୍ଦିର ପାଇଁ?
ସ୍ଥାୟୀ ମୁଖ୍ୟ ପ୍ରଶାସକ ଗୋଟେ ବଡ଼ ନିଷ୍ପତ୍ତି ସାର୍ ଥିଲା।
ବାସ୍ ବାସ୍।
ଦେଖନ୍ତୁ, ସରକାର ତ ଚିନ୍ତା କରୁଛନ୍ତି ଶ୍ରୀମନ୍ଦିର ତଥା ପୁରୀ ସହର ପାଇଁ ସରକାରଙ୍କର ତ ବହୁତ ବଡ଼ ଯୋଜନା ଅଛି, ଚାଲିଛି ବି କାମ। ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ଏସବୁ କାର୍ଯ୍ୟ ସମ୍ପନ୍ନ ବି ହେବ। ଏବଂ ଶ୍ରୀମନ୍ଦିର ବିଷୟରେ ତ ମୋର ସାମାନ୍ୟ ଅଭିଜ୍ଞତା ଅଛି। ଶ୍ରୀମନ୍ଦିରର ସମସ୍ୟା, ଶ୍ରୀମନ୍ଦିରର ବିଭିନ୍ନ ନୀତିକ୍ରାନ୍ତିଠୁ ଆରମ୍ଭ କରି ତା'ର ଜମିଜମା ସମ୍ବନ୍ଧୀୟ ସମସ୍ତ ପ୍ରକାର ବିଷୟରେ ମୋର ତ ଅଭିଜ୍ଞତା ଅଛି, ସାମାନ୍ୟ ଜ୍ଞାନ ବି ଅଛି। ତେଣୁ ତାକୁ ସେଇ ପୂର୍ବ ଅଭିଜ୍ଞତାକୁ ପାଥେୟ କରିକି ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ପାଇଁ, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଯାହା ଆବଶ୍ୟକ ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିନ୍ତ ସେତିକି ଚେଷ୍ଟା କରିବି।
ସାର୍, ମନ୍ଦିର ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାୟୀ ପ୍ରଶାସକ, ମୁଖ୍ୟ ପ୍ରଶାସକ 24 ଘଣ୍ଟା ଏଠି ଆଲର୍ଟ ରହିବା ଦରକାର।
ସାର୍, ଯେହେତୁ ଐତିହ୍ୟ ନଗରୀ ହେବା ପାଇଁ ଯାଉଛି, ସବୁ କାମ ଚାଲିଛି।
ନାଇଁ, ସରକାର ସେ ବିଷୟରେ ସଚେତନ ଅଛନ୍ତି, ନିଶ୍ଚିନ୍ତ ସରକାର ତାକୁ ସହୃଦୟତାର ସହିତ ବିଚାର କରିବେ ଏବଂ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଯାହା ଭଲ ନିଶ୍ଚିନ୍ତ ସରକାର ତ ଅନେକ କିଛି କରିଛନ୍ତି ଏବଂ ଭବିଷ୍ୟତ ମଧ୍ୟ ସେ ସମ୍ପର୍କରେ ନିଶ୍ଚିନ୍ତ ଠିକ୍ ନିଷ୍ପତ୍ତି ନେବେ। ଏବଂ ମୁଁ
ସାର୍, ପୁରୀ ସହିତ ଆପଣଙ୍କର ସମ୍ପୃକ୍ତି ବହୁତ ରହିଛି। ଗୋଟେ ପୁରୀର ଗୋଟେ ବହୁତ ବଡ଼ କଥାଟିଏ ବହୁତ ଲୁକାୟିତ ଭାବରେ ରହିଯାଉଛି। ଏସିଏସ୍ କଲେଜ ବଡ଼ ପୁରୁଣା କଲେଜ, ତାକୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ମାନ୍ୟତା ସିଏ ପଛରେ ରହିଯାଇଛି, ବହୁତ ପଛର କଲେଜ ପାଇଗଲେଣି। ଆପଣଙ୍କର କ'ଣ ରହିବ ତା ଭିତରେ?
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା ଖାଲି କହିବି, ପୁରୀ ଯେହେତୁ ପୁରୀ ଶ୍ରୀମନ୍ଦିରରେ କାମ କରିଛି, ପୁରୀ ସହର ଏବଂ ପୁରୀ ସହରବାସୀଙ୍କ ପାଖରେ ସହିତ କାମ କରିଛି, ତେଣୁ ପୁରୀ ସହର ପାଇଁ ଯାହା ମୋ ଦ୍ୱାରା ସମ୍ଭବ ମୁଁ ନିଶ୍ଚିନ୍ତ କରିବି। ପୁରୀର ଯେକୌଣସି ବିଷୟ ପାଇଁ, କେବଳ ମାନେ ଆପଣ ଏସିଏସ୍ କଲେଜ କଥା କହିଛନ୍ତି, କିନ୍ତୁ ପୁରୀ ସହରର ବା ପୁରୀ ଜିଲ୍ଲାର ସମସ୍ତ ଯାହା କିଛି ପାଇଁ ମୋର ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚିନ୍ତ ସବୁଠୁ ଅଧିକ ଗୁରୁତ୍ୱ ଦେବି ପୁରୀ ସହର।
ଏସିଏସ୍ କଲେଜ।